ନମସ୍କାର, କେଉଁଝର ଟାଇମ୍ସର ଟୁଡେଜ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅକ୍ଟୋବର 10 ତାରିଖ, ଶନିବାର। ଆଜି ଆମ କେଉଁଝର ଜିଲ୍ଲାରେ 67, 67 ଜଣ ଲୋକାଲ କଣ୍ଟାକ୍ଟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା କେଉଁଝର ଜିଲ୍ଲାରେ 5124 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ଆରୋଗ୍ୟ ଲାଭ କରିସାରିଛନ୍ତି 4526, ସକ୍ରିୟ ଅଛନ୍ତି 586 ଏବଂ ଦୁର୍ଭାଗ୍ୟଜନକ ଭାବେ 12 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ 24 ଘଣ୍ଟା ଭିତରେ 1981 ଜଣଙ୍କର କରୋନା ଟେଷ୍ଟ ହେଇଛି। ଆଜିର ଆରୋଗ୍ୟ ହାର ହେଉଛି 89%, 89% ଏବଂ ଗତକାଲିର ଆରୋଗ୍ୟ ହାର ଥିଲା 88%। ଏଥିରୁ ଜଣାପଡ଼ୁଛି କେଉଁଝର ଜିଲ୍ଲାରେ ଆରୋଗ୍ୟ ହାର ବୃଦ୍ଧି ପାଇଛି। ଏହି 67 ଜଣ ହେଉଛନ୍ତି କେଉଁଝରଗଡ଼ ମ୍ୟୁନିସିପାଲିଟିରୁ 15 ଜଣ, କେଉଁଝର ସଦର ବ୍ଲକରୁ 6 ଜଣ, ଯୋଡ଼ା ମ୍ୟୁନିସିପାଲିଟିରୁ 11 ଜଣ, ପାଟନା ବ୍ଲକରୁ 3 ଜଣ, ଆନନ୍ଦପୁର ମ୍ୟୁନିସିପାଲିଟିରୁ 2 ଜଣ, ଚମ୍ପୁଆ ବ୍ଲକରୁ 12 ଜଣ, ଯୋଡ଼ା ବ୍ଲକରୁ 2 ଜଣ, ତେଲକୋଇ ବ୍ଲକରୁ 2 ଜଣ, ଘଟଗାଁ ବ୍ଲକରୁ 6 ଜଣ, ଚମ୍ପୁଆ ଏନ୍ଏସିରୁ 3 ଜଣ, ଆନନ୍ଦପୁର ବ୍ଲକରୁ ଜଣେ, ଘସିପୁରା ବ୍ଲକରୁ ଜଣେ, ବାଁସପାଳ ବ୍ଲକରୁ ଜଣେ, ବଡ଼ବିଲ ମ୍ୟୁନିସିପାଲିଟିରୁ ଜଣେ ଏବଂ ଜଣେ କୋଭିଡ଼ ହସ୍ପିଟାଲ ରାଙ୍କିରେ ଅଛନ୍ତି। ଯଦି ଆମେ ବ୍ଲକ ୱାଇଜ୍ ବା ମ୍ୟୁନିସିପାଲିଟି ୱାଇଜ୍ ଯିବା, ତାହେଲେ ଆନନ୍ଦପୁର ବ୍ଲକ ଧକଟା ପଞ୍ଚାୟତରୁ ଜଣେ, ଆନନ୍ଦପୁର ମ୍ୟୁନିସିପାଲିଟି 14 ନମ୍ବର ୱାର୍ଡ଼ରୁ 2 ଜଣ, ବାଁସପାଳ ବ୍ଲକ କାଞ୍ଜିପାଣି ପଞ୍ଚାୟତରୁ ଜଣେ, ବଡ଼ବିଲ ମ୍ୟୁନିସିପାଲିଟି 5 ନମ୍ବର ୱାର୍ଡ଼ରୁ ଜଣେ, ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତରୁ 2 ଜଣ, ଚନ୍ଦ୍ରଶେଖରପୁର ପଞ୍ଚାୟତରୁ ଜଣେ, କାଶୀପାଳ ପଞ୍ଚାୟତରୁ ଜଣେ, ରଙ୍ଗାମାଟିଆ ପଞ୍ଚାୟତରୁ 6 ଜଣ, ରିମୁଳି ପଞ୍ଚାୟତରୁ ଜଣେ, ଷଡ଼ଙ୍ଗୀ ପଞ୍ଚାୟତରୁ ଜଣେ। ଚମ୍ପୁଆ ଏନ୍ଏସି 6 ନମ୍ବର ୱାର୍ଡ଼ରୁ 2 ଜଣ, 10 ନମ୍ବର ୱାର୍ଡ଼ରୁ ଜଣେ, ଘସିପୁରା ବ୍ଲକ ବାତ ପଞ୍ଚାୟତରୁ ଜଣେ, ଘଟଗାଁ ବ୍ଲକ ଗଦାଧରପୁର ପଞ୍ଚାୟତରୁ ଜଣେ, ପଇଦାପାଟଣା ପଞ୍ଚାୟତରୁ 2 ଜଣ, ବାରାଟିପୁରାରୁ 3 ଜଣ, ଯୋଡ଼ା ବ୍ଲକ ଭଦ୍ରସାହି ପଞ୍ଚାୟତରୁ ଜଣେ, ବଲଦା ପଞ୍ଚାୟତରୁ ଜଣେ। ଯୋଡ଼ା ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ରୁ ଜଣେ, 3 ନମ୍ବର ୱାର୍ଡ଼ରୁ ଜଣେ, 4 ନମ୍ବର ୱାର୍ଡ଼ରୁ ଜଣେ, 5 ନମ୍ବର ୱାର୍ଡ଼ରୁ 2 ଜଣ, 7 ନମ୍ବର ୱାର୍ଡ଼ରୁ 2 ଜଣ, 10 ନମ୍ବର ୱାର୍ଡ଼ରୁ 2 ଜଣ, 11 ନମ୍ବର ୱାର୍ଡ଼ରୁ 2 ଜଣ। କେଉଁଝରଗଡ଼ ମ୍ୟୁନିସିପାଲିଟି 1 ନମ୍ବର ୱାର୍ଡ଼ରୁ ଜଣେ, 5 ନମ୍ବର ୱାର୍ଡ଼ରୁ 2 ଜଣ, 8 ନମ୍ବର ୱାର୍ଡ଼ରୁ ଜଣେ, 9 ନମ୍ବର ୱାର୍ଡ଼ରୁ ଜଣେ, 12 ନମ୍ବର ୱାର୍ଡ଼ରୁ 2 ଜଣ, 13 ନମ୍ବର ୱାର୍ଡ଼ରୁ ଜଣେ, 14 ନମ୍ବର ୱାର୍ଡ଼ରୁ 2 ଜଣ, 15 ନମ୍ବର ୱାର୍ଡ଼ରୁ 2 ଜଣ, 19 ନମ୍ବର ୱାର୍ଡ଼ରୁ ଜଣେ, 21 ନମ୍ବର ୱାର୍ଡ଼ରୁ 2 ଜଣ, ପାଟନା ବ୍ଲକ ଡୁମୁରିଆ ପଞ୍ଚାୟତରୁ 2 ଜଣ, ଚିନାମାଳିପଶି ପଞ୍ଚାୟତରୁ ଜଣେ, କେଉଁଝର ସଦର ବ୍ଲକ ନରଣପୁର ପଞ୍ଚାୟତରୁ ଜଣେ, ଶିରିଷପାଳ ପଞ୍ଚାୟତରୁ ଜଣେ, ହାଣ୍ଡିଭଙ୍ଗା ପଞ୍ଚାୟତରୁ ଜଣେ, ମଣ୍ଡୁଆ ପଞ୍ଚାୟତରୁ 2 ଜଣ, ମହାଦେଇଯୋଡ଼ା ପଞ୍ଚାୟତରୁ ଜଣେ, ତେଲକୋଇ ବ୍ଲକ ଆକୁଳ ପଞ୍ଚାୟତରୁ ଜଣେ, ବଳଭଦ୍ରପୁର ପଞ୍ଚାୟତରୁ ଜଣେ ଏବଂ କୋଭିଡ଼ ହସ୍ପିଟାଲ ରାଙ୍କିରେ ଜଣେ ଅଛନ୍ତି। ଗତକାଲି 116 ଜଣ ରିକଭରି ହୋଇଛନ୍ତି। ଶେଷରେ ଆମେ ଆପଣଙ୍କୁ ଅନୁରୋଧ କରିବୁ, ସଚେତନତା ହିଁ ସୁରକ୍ଷାର ଉପାୟ। ଅଧିକ ଯତ୍ନଶୀଳ ହେବା, ଘର ବାହାରକୁ ଗଲେ ମାସ୍କ ପିନ୍ଧିବା, ଶାରୀରିକ ଦୂରତା ରଖିବା, ଘରକୁ ଫେରିଲେ ଭଲ ଭାବରେ ହାତ ଧୋଇବା। ନମସ୍କାର।